ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ଉଠିକି ମୁଁ ସୁଟ୍ ପାଇଁ ଚାଲି ଯାଉଛି। ଆଉ ବସ୍ରେ ବସିକି ମୁଁ ସିଧା ଚାଲିଗଲି ବାଙ୍ଗରିପୋଷିକୁ। ଆଉ ବାଙ୍ଗରିପୋଷିରୁ ଯାଇକି ମୁଁ ସିଧା ପଶିଗଲି ଆମ ଷ୍ଟୁଡ଼ିଓକୁ। ଆଉ ସେଠାରେ ଯାଇକି ଆମେ ପ୍ୟାକିଂ କଲୁ ଆଉ ସବୁ କିଛି ରେଡ଼ି କରିକି ସିଧା ଆମେ ବାଙ୍ଗରିପୋଷି ରେଲୱେ ଷ୍ଟେସନ ପାଖକୁ ଆସିଗଲୁ। ଆଉ ଏଠାରେ ଆମର ଗୋଟେ ଭିଡ଼ିଓ ଅପଲୋଡ଼ କରୁଛୁ, ଯେଉଁଟାକି 5Gରେ, ସେଥିପାଇଁ ଟିକେ ଲେଟ୍ ହେଉଛି। ତାପରେ ସେ ଅପଲୋଡ଼ ସରୁ ସରୁ ଆମେ ସିଧା ଚାଲିଲୁ ଚକୁଡ଼ିଆ ଆଡ଼କୁ। ଆଉ ସେ ସୁଟ୍ ଜାଗାରେ ପହଞ୍ଚିବା ଆଗରୁ ଗୋଟେ ଜାଗାରେ ଆମର ଫୁଟବଲ ଖେଳ ହେଉଥିଲା, ତ ସେଠାରେ ଯାଇକି ଦେଖିକି ଆମେ ଫାଇନାଲି ସୁଟ୍ ସ୍ଥାନରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଗାଁଟିର ଭ୍ୟୁ କିପରି ଲାଗୁଥାଏ। ଆଉ ଏଠାରେ ଟ୍ରେଡ଼ିସନାଲ୍ ଡାନ୍ସ ମଧ୍ୟ ଚାଲିଥାଏ ଆଉ ସମସ୍ତେ ପୁରା ନାଚୁଥାନ୍ତି। ତାପରେ ଆମର ବ୍ରାଇଡ଼ାଲ ମାନଙ୍କର ସୁଟ୍ ଆରମ୍ଭ ହୋଇଗଲା। ଆଉ ଏ ଦେଖିପାରୁଥିବେ ତାଙ୍କର ସହେଲିମାନେ କିପରି ଫଟୋ ଏଠାରେ ଉଠାଇବାକୁ ଲାଗିଛନ୍ତି। ଆଉ ଆମ ପିଲାମାନେ ସମସ୍ତେ ଥକି ଯାଇକି ସେମାନଙ୍କୁ ପୁରା ଦେଖୁଥାନ୍ତି। ଆଉ ଏଇ ଚାରି ସାଇଡ଼ରେ ସମସ୍ତେ ବସିଥାନ୍ତି। ଆଉ ଇୟାକୁ ଦେଖନ୍ତୁ, ଇଏ ତ ପୁରା ଚିଙ୍ଗୁ ଡାନ୍ସ କରୁଛି। ତାପରେ ଆମର ମୁଁ ଟିକେ ଆସ୍ଥେଟିକ୍ ସଟ୍ ନେଇକି ସିଧା ଆମେ ଚାଲିଗଲୁ ସାର୍ଜିଅନ୍ ଡିଜେ ଦେଖିବାକୁ। ମାନେ ଏଠାରେ ଗୋଟେ ଡିଜେ ସେଟଅପ୍ କରିଛି ସାର୍ଜିଅନ୍ର, ତ ସେଠାରେ ଡିଜେ ବାଜୁଛି। ତାପରେ ଆମର ନାଇଟ୍ ହୋଇଗଲା ଆଉ ଆଉ ଥରେ ବ୍ରାଇଡ଼ାଲ ସୁଟ୍ ଆରମ୍ଭ ହୋଇଗଲା। ଆଉ ଏମାନଙ୍କୁ ପୋଜ୍ ଦେଖାଇ ଦେଖାଇକି ଆମେ ସୁଟ୍ କରିଦେଲୁ ଶେଷ। ଆଉ ଶେଷ ହଉ ହଉ ମର୍ଣ୍ଣିଂ ହୋଇଗଲା। ଆଉ ମର୍ଣ୍ଣିଂରୁ ଖାଇ ପିଇକି ବାହାରିକି ସିଧା ଚାଲି ଆସିଲି ବସ୍ରେ ଘର ଆଡ଼କୁ।